ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ତିହିଡ଼ି ସାଂସ୍କୃତିକ ମଞ୍ଚ ପକ୍ଷରୁ ଶୀତ ସୃଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପାଚିଲା ଧାନକ୍ଷେତ ଓ ତାର ମହକ, କୃଷକର ହାଡ଼ଭଙ୍ଗା ପରିଶ୍ରମ ଓ ତାର ସମ୍ବଳ, ଜୀବନ ଜୀଇଁବାର ପଣକୁ ନେଇ ଓଡ଼ିଆ କାବ୍ୟ ଭାବନା ଅନେକ ମାତ୍ରାରେ ସମୃଦ୍ଧ ହୋଇଛି ବୋଲି ଶନିବାର ପୂର୍ବାହ୍ନରେ ତିହିଡ଼ି ସାଂସ୍କୃତିକ ମଞ୍ଚ ପକ୍ଷରୁ ସ୍ଥାନୀୟ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଶୀତ ସୃଜନ ଉତ୍ସବରେ ଅତିଥି ଓ ବକ୍ତାମାନେ ଯୋଗ ଦେଇ ମତବ୍ୟକ୍ତ କରିଛନ୍ତି। ମଞ୍ଚର ଉପଦେଷ୍ଟା ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରାପ୍ତ କବି ହୃଦାନନ୍ଦ ପାଣିଗ୍ରାହୀ ଯୋଗଦେଇ କୃଷି ସଂସ୍କୃତିର କାବ୍ୟ ସମ୍ଭାର ଓ ଓଡ଼ିଆ କବିତାର ମହନୀୟ ସ୍ୱାକ୍ଷର ବୋଲି ମତ ପ୍ରକାଶ କରିଥିଲେ। ବରେଣ୍ୟ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ କବି ଦିବ୍ୟସିଂହ ଦାସ ଅଧିକାରୀ, ସଂଯୋଜକ ଯୁବ କବି ବିଜୟ କୁମାର ବେହେରା ମଞ୍ଚାସୀନ ଥିଲେ। ଆବାହକ ଯୁବ ଗାଳ୍ପିକ କୈଳାସ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କବି ନୀଳମାଧବ ସେନାପତି ଅତିଥି ପରିଚୟ ପ୍ରଦାନ, ସଂଯୋଜକ ଯୁବକବି ବିସ୍ମୟ ବିହାରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 20।